ମହାପ୍ରଭୁଙ୍କ ସହ ଖେଳିଥିଲେ, ଏବେ ନିଜର ଅସ୍ତିତ୍ୱ ହରାଇଲେ, ଆଉ ମୁହଁ ଦେଖାଇବାକୁ ସାହସ ବି ହେଉନି। କଥାରେ ଅଛି ଅତି ଗର୍ବେ ହତଲଙ୍କା। ଦିନ ଥିଲା ଭାରି ଗର୍ବ ଥିଲା, କାହାକୁ ଖାତିର ବି ନଥିଲା। 4.5 କୋଟି ଓଡ଼ିଶାବାସୀଙ୍କୁ ପାଦରେ ଆଡ଼େଇ ଦେଲେ। ଏଥିସହ ଓଡ଼ିଆର ମଉଡ଼ମଣିଙ୍କୁ ନିଜ ସ୍ୱାର୍ଥ ପାଇଁ ମନ ଇଚ୍ଛା ବ୍ୟବହାର କଲେ। ବିରୋଧୀଙ୍କ କହିବା ଭଳି ନୀଳ ଶୃଗାଳ ସାଜି ଓଡ଼ିଶାକୁ ଖୋଳ କରୁଥିବା ଅଣ ଓଡ଼ିଆଙ୍କୁ ସମୟ ଥାଇ ଉଚିତ ଜବାବ ଦେଇଛନ୍ତି ଓଡ଼ିଶାବାସୀ। କଥାରେ ଅଛି ଓଡ଼ିଆ ସବୁ ସହିବେ, ହେଲେ ତାଙ୍କ ମହାପ୍ରଭୁଙ୍କ ଅପମାନ କେବେ ନୁହେଁ। ନିଜକୁ ରାଜନେତା ନୁହେଁ ତ ଭଗବାନ ମନେ କରି ବିଜେଡି ନେତା ବୋଲାଉଥିବା ଅଣ ଓଡ଼ିଆ ମନ ଇଚ୍ଛା ମହାପ୍ରଭୁଙ୍କ ସହ ଖେଳି ଚାଲିଲେ। ରତ୍ନଭଣ୍ଡାର ବନ୍ଦ ରଖି ଯାହା ତ ଲୁଟିଲେ ଲୁଟିଲେ, ତାହା ସହ କେତେବେଳେ ଗୋମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପୁରାଇ ନିଜର ଗୁଣଗାନ ବିଶ୍ୱସାରା କରାଇ ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଚାହିଁଲେ ତ ପୁଣି କେତେବେଳେ ଭଗବାନଙ୍କ ଇଚ୍ଛା କହି ଅଳିଆ ବୁହା ଗାଡ଼ିକୁ ଅର୍ପଣ ରଥ କହି ରାଜ୍ୟସାରା ମହାପ୍ରଭୁଙ୍କ ଫଟୋ ରଖି ଭିକ ମାଗିଲା ବିଜେଡି ସରକାର। କାମ ସରିଯିବା ପରେ ମହାପ୍ରଭୁଙ୍କୁ ଏଠି ସେଠି ପକାଇ ରଖିଲେ। ଶ୍ରୀମନ୍ଦିର ଦ୍ୱାର ବନ୍ଦ ରଖିଲେ। ଭକ୍ତ ଭଗବାନଙ୍କୁ ଭେଟି ପାରିଲା ନାହିଁ। ଭକ୍ତ ଆଖିର ଲୁହରେ ତାତିଲା ବଡ଼ଦାଣ୍ଡ। ବଡ଼ ବଡ଼ିଆଙ୍କ ପାଇଁ ଭିଆଇପି ଦ୍ୱାର କରି ବଟି ଲୁଟିଲେ ବଡ଼ ପଣ୍ଡା। ଗରିବ ଖଟିଖିଆ ମୂଲିଆଙ୍କ ପାଇଁ ସତେ ଯେମିତି ସାତ ସପନ ହେଲା ଜଗାକୁ ଭେଟିବା। ସବୁ ଦେଖି ସବୁ ଜାଣି ଚୁପ୍ ରହିଲେ ନବୀନ ବାବୁ। ଅଣ ଓଡ଼ିଆଙ୍କ କଥାରେ ଏମିତି ମୋହିଲେ ଯେ ଓଡ଼ିଆଙ୍କୁ ପାସାଙ୍ଗରେ ପକାଇଲେ ନାହିଁ, ଯାହାର ପରିଣାମ ଆଜି ସମସ୍ତଙ୍କ ସାମ୍ନାରେ। କେବେ ହାରିନଥିବା ନବୀନ ଆଜି ଶାସନ ଗାଦି ହରାଇ ବସିଛନ୍ତି। ପୁରା ଖାଁ ଖାଁ ହୋଇଛି ନବୀନ ନିବାସ। ବିଜୟୀ ହୋଇଥିବା ବିଧାୟକ ଗତକାଲି ନବୀନଙ୍କୁ ଭେଟିବାକୁ ଯାଇଥିଲେ। ଘଣ୍ଟେ କାଳ ବିଜୟୀ ବିଧାୟକଙ୍କ ସହ ଆଲୋଚନା କରିଥିଲେ ନବୀନ ବାବୁ, କିନ୍ତୁ ପାଖରେ ନଥିଲେ ବିକେ ପାଣ୍ଡିଆନ। ଏକା ଏକା ସବୁ ଶୁଣୁଥିଲେ ଆଉ ବିଧାୟକମାନଙ୍କୁ ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ଉପଦେଶ ମଧ୍ୟ ଦେଉଥିଲେ। କାହାରି ସାହାଯ୍ୟ ଦରକାର କରୁନଥିଲେ କି କିଏ ମାଇକ୍ରୋଫୋନ ଧରି ଇସାରା କରିବାକୁ ବି ପଡୁନଥିଲା।
ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କ ସାଥିରେ ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ମଧ୍ୟ ମାନ୍ୟବର ଦଳ ସଭାପତିଙ୍କୁ ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ଏତେ ଭଲ କାମ ହେଇଛି ସେ ସମ୍ପର୍କରେ ମଧ୍ୟ ସମସ୍ତେ ତାଙ୍କୁ ବଧେଇ ଜଣାଇଛନ୍ତି। ଓଡ଼ିଶା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ସେତେବେଳେ 70% ଗରିବ ସୀମାରେଖା ତଳେ ଥିଲା, ଆଜି 10% ତଳକୁ ଆସିଛି। ଏମିତି ଅନେକ କଥା ଆଲୋଚନା କରାଯାଇଛି ଏବଂ ତା ସାଥିରେ ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ, ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ।
କୋଉ କମିଟି, କୋଉ କମିଟି, କୋଉ କମିଟି, କମିଟିରେ କ'ଣ ହବ, କିଏ କିଏ ରହିବେ,
ଆମର ଧରନ୍ତୁ ନିର୍ବାଚନ ପରିଚାଳନା ହେଇଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଫଳାଫଳ ଆସିଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେଇଥିପାଇଁ ସିନିୟର ଲିଡର୍ସମାନଙ୍କୁ ନେଇକି କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
କେତେ ଜଣ, କେତେ ଜଣ ଟିମ୍ କିଏ କିଏ ରହିବେ, କେତେ ଜଣ କମିଟି ରହିବେ?
ଆଜ୍ଞା, ଲୋକେ କହୁଛନ୍ତି ଯେ ଆଜି ବିଜୁ ଜନତା ଦଳ ଯଦି ବ୍ୟାକଫୁଟକୁ ଯାଇଛି, ପାଣ୍ଡିଆନ ସେଥିପାଇଁ ଦାୟୀ।
କ'ଣ?
ଆଜି ମାନ୍ୟବର ଦଳ ସଭାପତି ସବୁ ବିଧାୟକଙ୍କ ସାଥିରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଛି ଏବଂ ଆପଣଙ୍କୁ ଯେଉଁ କଥା କହିଲେ ଆଉ ଥରେ ରିପିଟ୍ କରିଦେଉଛି ଯେ ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ ଭଲ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ସିନିୟର ଲିଡର୍ସଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
ଗାଦି ହରାଇଲେ ସତ, ହେଲେ 10 ବର୍ଷ ତଳେ ନବୀନ ବାବୁ ହରାଇଥିବା ନିଜର ଅସ୍ତିତ୍ୱ ଖୋଜି ପାଇଲେ ବୋଲି ଚର୍ଚ୍ଚା ବିଜେଡି ମହଲରେ ଗୁଞ୍ଜରିତ ହେଉଛି। ମହାପ୍ରଭୁଙ୍କ ସହ ଖେଳ 24 ବର୍ଷ ଶାସନ ଗାଦିକୁ ହୁଗାଳି ଦେଲା। ଏଣିକି ଆଉ ଅଣ ଓଡ଼ିଆ ପ୍ରୀତି କାମକୁ ନୁହେଁ ବୋଲି ଗତକାଲି ସଭାରୁ ବାରି ହୋଇପଡୁଥିଲା। ତେବେ ମହାପ୍ରଭୁଙ୍କ କୃପାରୁ ନବୀନ ବାବୁ ବନ୍ଦୀ ଜୀବନରୁ ମୁକ୍ତି ପାଇଥିବା ବେଳେ ଏବଂ ମହାପ୍ରଭୁଙ୍କ କୋପରେ ଅଣ ଓଡ଼ିଆଙ୍କ ମୁହଁ ବଙ୍କା ହୋଇଛି ବୋଲି ଜନମାନସରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kartavya news.